ପୁଣି କୋର୍ଟର ଦ୍ୱାରସ୍ଥ ହେଲେ ସାଂସଦ ତଥା ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ପାରିବାରିକ ବିବାଦରେ ଛନ୍ଦି ହୋଇ ରହିଥିବା ଅନୁଭବ ପୁଣି କୋର୍ଟକୁ ଯାଇଛନ୍ତି। କିନ୍ତୁ ଏଥର କୌଣସି ପାରିବାରିକ ବିବାଦ ବିଷୟ ଉପରେ ଆଲୋଚନା ପାଇଁ ନୁହଁ, ବରଂ ନିଜ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବଙ୍କ ଅଭିଯୋଗ ଅନୁଯାୟୀ କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ ତାଙ୍କ ନାଁରେ ମିଛ ଅପପ୍ରଚାର କରୁଛନ୍ତି। ସେ କେଉଁ ବିଷୟରେ କିଛି କହିଲେ ତାକୁ ଅଲଗା ରୂପ ନେଇ ଦେଖାଉଛନ୍ତି, ଯାହାଦ୍ୱାରା ତାଙ୍କର ମାନହାନି ହେଉଛି। ସେଥିପାଇଁ ସେ କୋର୍ଟକୁ ଯାଇ ସେହି ମାମଲାରେ ସମ୍ପୃକ୍ତ ଥିବା ଗଣମାଧ୍ୟମ ନାଁରେ ମାନହାନି ମକଦ୍ଦମା କରିଛନ୍ତି। ତେବେ ତାଙ୍କର ଏହି ପଦକ୍ଷେପକୁ କେହି କେହି ସପୋର୍ଟ କରିଥିବା ବେଳେ ଆଉ କିଛି କହିଛନ୍ତି ଯେ ଲୋକେ କ'ଣ କହିବେ କୁହନ୍ତୁ, ସେମାନେ ହିଁ ଜାଣିଛନ୍ତି ସତ କଥା କ'ଣ। ଗୋଟେ ପରେ ଗୋଟେ ସଫଳତାର ସିଡ଼ି ଚଢୁଥିବା ଅନୁଭବ ପାରିବାରିକ ବିବାଦରେ ଛନ୍ଦି ହେବା ପରଠୁ କିଛି ନା କିଛି ମାମଲାରେ ଗଣମାଧ୍ୟମର ଶିକାର ହେଉଛନ୍ତି। ତେବେ ଅର୍ଥକୁ ଅନର୍ଥ କରି ଦେଖାଉଛନ୍ତି ବୋଲି ଅନୁଭବ କହିଛନ୍ତି। ଏ ବାବଦରେ ସୂଚନା ଦେଇଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନ ଦୁବେ। ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖରେ ହେବ ବୋଲି ଶୁଣାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।